अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେନା, ତମେ ତ ନିଜେ କହିଥିଲ ଅଭି ଭଲ ହେବା ପର୍ଯ୍ୟନ୍ତ ସବୁକିଛି ସହିଯିବା ପାଇଁ। ଏବେ ତ ଅଭି ଭଲ ହେଇଗଲାଣି। ମୋ ଚିନ୍ତାର କାରଣ କ'ଣ ତମେ ଜାଣିଛ ଜେନା? ମୁଁ ଏଇ କଥା ବେଶୀ ଚିନ୍ତା କରୁଛି ଯେ ସେମାନେ ଆଗରୁ ମୋର ବହୁତ ଅପମାନ କରିଛି, ଆଉ ଏବେ ଅଭି ବି ତ ମୋର ଅପମାନ କରୁଛି। ସତ କହିବାକୁ ଗଲେ ମୋତେ ବହୁତ ଖରାପ ଲାଗୁଛି। ମୁଁ ଏସବୁ ଜମା ବି ସହିପାରୁନି।
ରାଘବ, ପ୍ଲିଜ୍ ତମେ ଏମିତି ଭାଙ୍ଗି ପଡ଼ନି। ମୁଁ ଜାଣିଛି ତମେ ମୋ ପାଇଁ ବହୁତ କିଛି ସହୁଛ। ବସ୍ ଆଉ କିଛି ଦିନ ସହିଯାଅ। ଆମ ଅଭି ପାଇଁ ତମେ ଟିକେ ଚୁପ୍ ରୁହ ପ୍ଲିଜ୍।
ଅଫିସର, ପ୍ଲିଜ୍ ଯାହା ହେଲା ସେସବୁକୁ ଭୁଲି ଯାଆନ୍ତୁ ଆଉ ସେସବୁକୁ ନିଜ ମୁଣ୍ଡରୁ ବି ବାହାର କରିଦିଅନ୍ତୁ।
ହଁ ସାର୍, ଠିକ୍ କଥା।
ଯାହା ହଉ, ସେ ବଦମାସ ଗୁଡ଼ା ଚାଲିଗଲେ।
କିନ୍ତୁ ଆମେ ଏତେ ସୁନ୍ଦର ଏନ୍ଜୟ କରୁଥିଲୁ, ଏମାନେ ସବୁ ବେକାର କରିଦେଲେ।
ହଁ ବର୍ଷା, ତମେ ଠିକ୍ କହିଛ, କିନ୍ତୁ ଆମ ପାଖରେ ଏବେ ବି ବହୁତ ସମୟ ଅଛି। ଭାଇ, ତୁ ଠିକ୍ ଅଛୁ ତ? ବର୍ଷା,
ଭାଇ, ତୁ ଏମିତି ଅପସେଟ୍ ହେଇ ବସିଲେ ଆମକୁ କାହାକୁ ବି ଭଲ ଲାଗିବନି। ଚାଲ ନା, ତୋ ମୁଡ୍ ଚେଞ୍ଜ କର। ନେ, ଏଇଟା ବଜା ଆଉ ପୁଣି ଆଉଥରେ ମାହୋଲ ଜମେଇ ଦେ।
ଏବେ ଆଉ କିଛି ବି ହେଇପାରିବନି। ମୋ ମୁଡ୍ ପୁରା ନଷ୍ଟ ହେଇସାରିଲାଣି।
ଆପଣ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। ସତ କଥା ହେଲା, ଏ ଜାଗାରେ ଏମିତି ଆଗରୁ ବଦମାସି କେବେ ହେଇନଥିଲା। ଯାହା ହେଇଗଲା ହେଇଗଲା ସାର୍, ଏବେ ସେସବୁକୁ ଭୁଲି ଯାଆନ୍ତୁ। ଏବେ ଆପଣମାନେ ଗୀତ ବାଜା ବଜାଇ ଏନ୍ଜୟ କରନ୍ତୁ।
ଚାଲନ୍ତୁ ନା ସାର୍, ପ୍ଲିଜ୍।
ଭାଇ, ପ୍ଲିଜ୍ ନେ ବଜା।
Kalia sir, Kalia sir, Kalia sir, Kalia sir.
ଓହୋ, କାଳିଆ ସାର୍। ସାର୍ ବୋଲି ଡାକୁନୁ, କାଳିଆ ସାର୍ ନ ଡାକିଲେ ହବନି? କ'ଣ ହେଲା? କ୍ଷମା କରିବେ ସାର୍, ମୁଁ ଟିକେ ଆସୁଛି ସାର୍।
ରିତୁ, ତମେ ଗାଅ ନା। ଅଫିସର, ଆପଣ ଗିଟାର ବଜାନ୍ତୁ ନା।
ଭାଇ, ନେ ପ୍ଲିଜ ବଜା।
I am sorry Raghav, ମୁଁ କେବେ ବି ଭାବିନଥିଲି ତମେ ତିଆରି କରିଥିବା ପାୱାର ଅଫ୍ ଆଟର୍ନି ପେପରକୁ ଅଭି ଏମିତି ଚିରିଦବ। ଏରେ ରାଘବ, ମୁଁ ଜାଣିଛି ଏଇଟା ଅଭି ତା ନିଜ ମନରୁ କରିନି, ଏସବୁ ସେ ମାନି ତାକୁ କରିବା ପାଇଁ କନଭିନ୍ସ କରେଇଛି।
ଜେନା, ତମେ ଯଦି ସବୁ କଥା ଜାଣିଥିଲ ତାହେଲେ କାହିଁକି ପ୍ରୋଟେଷ୍ଟ କଲନି? ଡାଇରେକ୍ଟ ଅଭି କ'ଣ ପାଇଁ କହିଲନି?
ମୁଁ
ଜେନା, ଗୋଟେ ମିନିଟ୍। ହ୍ୟାଲୋ, ଆଜ୍ଞା, କୁହନ୍ତୁ।
କାମ ହେଇଗଲା।
Thank you, thank you so much. ଆପଣ ଗୋଟେ କାମ କରନ୍ତୁ, କାଲି ଇଭିନିଂରେ ଆପଣ ମୋତେ ଆସି ଦେଖା କରନ୍ତୁ, ମୁଁ ଆପଣଙ୍କୁ ସେଇଠି ପେମେଣ୍ଟ ଦେଇଦେବି। ନାଇଁ ସରି, ଆକ୍ଚୁଆଲି ଆଜି ଟିକେ ମୁଁ ବହୁତ ବିଜି ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, କାଲି ଦେଖା ହେଲେ ଆମେ କଥା ହେଇଯିବା ନା କ'ଣ କହୁଛନ୍ତି? ଠିକ୍ ଅଛି ଆଜ୍ଞା, ନମସ୍କାର।
କାହା ସାଙ୍ଗରେ କଥା ହଉଥିଲ?
ଚିନା, ମୋର ଜଣେ କ୍ଲାଏଣ୍ଟ ଫୋନ୍ କରିଥିଲେ, ତାଙ୍କୁ କିଛି ପେମେଣ୍ଟ ଦେବାର ଅଛି ତ, ସେଇ ମ୍ୟାଟରରେ ମୁଁ ତାଙ୍କ ସହିତ କଥା ହେଉଥିଲି ବାସ୍। ଏ ମନି ଥରେ ନୁହେଁ, ବହୁତ ଥର ମୋତେ ସେ ଅପମାନ ଦେଲାଣି। ସବୁଥର ମୋ କାମ ତା ପାଇଁ ହିଁ ଖରାପ ହେଉଛି। ତାକୁ ମୋ ବାଟରୁ ଯେମିତି ହେଲେ ବି ହଟେଇବାକୁ ପଡ଼ିବ, ନହେଲେ ମୋ ଟାର୍ଗେଟରେ ମୁଁ କେବେ ବି ପହଞ୍ଚି ପାରିବିନି, କେବେ ବି ନୁହଁ।
କ'ଣ ଭାବୁଛ ରାଘବ? ତମେ କିଛି ଟେନସନରେ ଥିଲା ଭଳି ଜଣାପଡ଼ୁଛି।
ଜେନା, ତମେ ତ ନିଜେ କହିଥିଲ ଅଭି ଭଲ ହେବା ପର୍ଯ୍ୟନ୍ତ ସବୁକିଛି ସହିଯିବା ପାଇଁ। ଏବେ ତ ଅଭି ଭଲ ହେଇଗଲାଣି। ମୋ ଚିନ୍ତାର କାରଣ କ'ଣ ତମେ ଜାଣିଛ ଜେନା? ମୁଁ ଏଇ କଥା ବେଶୀ ଚିନ୍ତା କରୁଛି ଯେ ସେମାନେ ଆଗରୁ ମୋର ବହୁତ ଅପମାନ କରିছে, ଆଉ ଏବେ ଅଭି ବି ତ ମୋର ଅପମାନ କରୁছে। ସତ କହିବାକୁ ଗଲେ ମୋତେ ବହୁତ ଖରାପ ଲାଗୁଛି। ମୁଁ ଏସବୁ ଜମା ବି ସହିପାରୁନି।
ରାଘବ ପ୍ଲିଜ୍, ତମେ ଏମିତି ଭାଙ୍ଗି ପଡ଼ନି। ମୁଁ ଜାଣିଛି ତମେ ମୋ ପାଇଁ ବହୁତ କିଛି ସହୁଛ, ବସ୍ ଆଉ କିଛି ଦିନ ସହିଯାଅ। ଆମ ଅଭି ପାଇଁ ତମେ ଟିକେ ଚୁପ୍ ରୁହ ପ୍ଲିଜ୍।
ଜେନା, ମୋ ପାଇଁ ଗୋଟେ କପ୍ କଫି ଆଣିପାରିବ? ହଁ ଶୁଣ, ମୁଁ ଯେଉଁ ହିସାବରେ କାମ ପାଇଁ କହିଥିଲି ତମେ ସେଇ ହିସାବରେ କାମ ସବୁ ଆରମ୍ଭ କରିଦିଅ। ଓକେ, କ୍ୱିକ୍। ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।